ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍କୁ ସ୍ୱାଗତ। ତେଣୁ ଆଜି ହେଲା ସଟରଡେ, ଶନିବାର, ସ୍କୁଲ ସକାଳେ। ମୁଁ ତ ବାହାରି ପଡ଼ିଲିଣି। ତ ଆଜି କିଏ ସାଙ୍ଗମାନେ ମୋତେ ଡାକିବା ପାଇଁ ଆସିନାହାନ୍ତି, ତ ମୁଁ ଯିବି ସାନକାକୁ ଡାକିବା ପାଇଁ ଆହୁରି। ତେଣୁ ଏମାନେ ସବୁ ତ ବାହାରି ସାରିଲେଣି। ଆମେ ଆଜି ଶଙ୍ଖ କିନ୍ତୁ ବାହାରି ନାହିଁ, ତାର ସରବତ ଖାଉଛି ବସିକି। ତାର ସେ ମିକ୍ସଚର୍ ଆଉ ମୁଢ଼ି ଖାଉଛି। ସିଏ ତ ସ୍କୁଲ ବାହାରି ସାରିଲାଣି। ଆଜି ବହୁତ ଜୋର ଖରା ହେଇଛି। ସେତେ ବାଟ ସାଇକେଲ ଚଲେଇକି କେମିତି ଯିବା ମୁଁ ଭାବୁଛି ଖାଲି। ମଥାରେ ନାଇଁ ଚଡ଼କ ପଡ଼ିଲା ନାହିଁ ଆମର, କେମିତି ଯିବା ସେତେ ବାଟ ସାଇକେଲ ଚଲେଇକି ଆହୁରି। ମୁଁ ତ ଏବେ ନାଇଁ ସ୍କୁଲରୁ ପହଞ୍ଚିଲେନି। ତେଣୁ ସ୍କୁଲରୁ ଆସିକି ଘରେ କେହି ନାହାନ୍ତି, ମୋ ମା ଦୋକାନରେ। ତେଣୁ ବହୁତ ଜୋର ଗରମ, ମୁଁ ଟିକେ ମାଉସୀ ଘରକୁ ଯିବି ବୋଲି ଭାବିଛି। ମୋ ଘରେ ତ କେହି ନାହିଁ, ଭଲ ଲାଗୁନାହିଁ, ଏକଲା ଏକଲା ଲାଗୁଛି। ମାଉସୀ ଘରକୁ ଯିବି ଏବେ।
ସାଙ୍ଗ ସାଙ୍ଗଟା ଖେଳିବି।
ଖେଳିବୁ? ଯାଉଛେ, ଦେଖାଯାଉ କ'ଣ ହଉଛି। ହଁ, ମୋ ମା ତ ଏବେ ନାହିଁ, ଆସିଗଲେଣି ତାଙ୍କର ଦୋକାନରୁ। ଆସିକି ତାଙ୍କର ରୋଷେଇ ଚାଲିଛି। ଆଉ ଆମର ଏପଟ କଖାରୁ, ଆମର କ'ଣ ମା?
ଅମୃତଭଣ୍ଡା।
ଅମୃତଭଣ୍ଡା, ଆଳୁ, ପିଦଣ୍ଠା। ଏଇଠି ଆମର ଡାଲି। ଆଜି ଡାଲମା ହବ। ଡାଲମା ସାଙ୍ଗରେ ମୋ ମା କ'ଣ ତରକାରୀ କରିବ ମୁଁ ତ ଜାଣିନି। ମୋ ମା କଲାବେଳେ ଖିଆଇଲା ବେଳେ ମୁଁ ଜାଣି, ମୁଁ ତ ଖାଲି ଖାଇନି, କିନ୍ତୁ ତରକାରୀ କିଛି ମୁଁ ଜାଣେନି। ଆଉ ମୁଁ ଏବେ ଟିକେ ଯିବି କ୍ଷୀର ଆଣିବା ପାଇଁ ମାଉସୀଙ୍କ ଘରକୁ। କ୍ଷୀର ତ ଘିନିକି ଆସିବି। ଆଉ ଶଙ୍ଖ ବି ନାହିଁ, ତାକୁ ଘିନିକି ଆସିବି। କ୍ଷୀର ଆଣିବା ପାଇଁ ଯାଉଛି ଏବେ। ଦେଖିପାରୁଥିବେ ତ, ମୁଁ ତ ବାହାରି ସାରିଥିଲି ରିଲ୍ସ କରିବା ପାଇଁ। ତେଣୁ ଆମର ମୁଁ ଭାବିଲି ମେଘ ଆମର ଆସିବ ବୋଧେ, ମେଘ ଡାକୁଛି। ତାପରେ ଦେଖିଲାକୁ ମେଘ ଆଉ ଆସିଲାନି। ଆମର ମେଘ ରାଜା ପଳେଇକି ଆଉ ସୂର୍ଯ୍ୟ ରାଜା ଆସିକି ତା ଆକାଶରେ ରାଜ କରୁଛନ୍ତି ସିଏ ତାର। ତେଣୁ ମୋ ମା କହିଲେ ଖାଇଦେ, ଖାଇସାରିଲା ପରେ ରିଲ୍ସ କରିବା। ବହୁତ ଜୋର ଖରା ହେଇଛି, ସେଥିପାଇଁ ଆମେ ଖାଇଦେବୁ ଏବେ। ମୋ ମା ତ ଖାଇବା ପାଇଁ ବସିଛନ୍ତି। ଆମର ଗୋଟେ ଶଙ୍ଖି ବେଲେ ତାର ରଙ୍ଗ ପିନ୍ଧୁଛି। ତୁ ରଙ୍ଗ ପିନ୍ଧି କାଡ଼େ ଯିବୁ ଲୋ? ଶାଶୁ ଘରକୁ କାଡ଼େ ଯିବୁ?
ନା।
ହଉ ହଉ, ମୁଁ ଟିକଟକ୍ କରିବି, ଦେଖିବା ପାଇଁ ସେ ଯିବ। ମା ତ ଆଜି ମୋତେ ଦେଖେଇଥିଲି, ଡାଲମା କରିଥିଲେ। ତ ତା ଭିତରେ ଆମର ମାଛ ଝାଳ ବାଟୁଣ, ଅଣ୍ଡା ଆମଲେଟ୍ କରିଛନ୍ତି ଆଉ ଆଳୁ ଭର୍ତ୍ତା କରିଛନ୍ତି। ତ ମୁଁ ତାର ଖାଇଦିଏ, ମୋତେ ବହୁତ ଜୋର ଝାଳ ବୁଡ଼ୁଛି। ତ ଫ୍ୟାନ୍ଟା ଲଗେଇକି ଆଗେ ଖାଇଦିଏ। ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଆମର ଏବେ ତ ରିଲ୍ସ କରିସାରିଲୁଣି, ତ ଭାତ ଖାଇ ଆସିଛି। ତ ଡର ମାଡ଼ୁଛି, କାରଣ ସାର୍ ଆସିଯିବେ ଏପଟରୁ। ତ ଡର ତ ମାଡ଼ୁଛି। ଆମର ମେଘ ନାହିଁ, ଟିକେ ଉଠି ଉଠେଇ ଆସିଲାଣି। ସାର୍ ଆସିଯିବ କାରଣ ତ ମୁଁ ଜଲ୍ଦି ଜଲ୍ଦି ପୁରା ରିଲ୍ସ ପୁରା ସାରି ଦେଇଛି। ଟ୍ୟୁସନ୍ ପଳେଇବି ଏବେ। ତ ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି ଦେଖିବା। ତେଣୁ ଟ୍ୟୁସନ୍ ଆସିବା ବେଞ୍ଚୁ ଆଜି ବୁଲିବାକୁ ହୁରି। ହଁ, ଟ୍ୟୁସନ୍ ସାରି ଏବେ ପଳେଇ ଆସୁଛି ସାରିବା ପାଖକୁ। ତ ବହୁତ ଦିନ ହେଲା ଆସିନଥିଲୁ ନା, ତ ମୁଁ ତ କହିଥିଲି ବୁଲିବା ପାଇଁ। ତ ବୁଲିବା ପାଇଁ ଆମର କେଉଁଠିକୁ ଯିବୁ? ସାରିଆ ପାଖକୁ ହିଁ ଆସିଛୁ। ତେଣୁ ବୁଲାବୁଲି କରୁଛୁ। ବହୁତ ପାଣି ମାରିଥିଲା, ଟିକେ କମିଯାଇଛି। ଏଇଟା ଆମର ମାଉସୀ, ଦି ମାଉସୀ ତାଙ୍କର ମୋବାଇଲ ଦେଖୁଛନ୍ତି, ସାଇକେଲ ଚଲେଇବାରେ ବ୍ୟସ୍ତ ଏବେ। ବୁଲାବୁଲି ତ କରୁଛୁ ସନ୍ଧ୍ୟାରେ। ତ ବୁଲାବୁଲି ସାରିକି ଯାଇଥିଲି ଗୋଟେ ଜାଗାକୁ ଗୋଟେ ଜିନିଷ ନେବା ପାଇଁ। ତେଣୁ ମୁଁ ଆସିଛି, ଦେଖିବା ତ ମୋର ପୁରା ଝାଳ ମାଳ ପୁରା ବହିଯାଇଛି ପୁରା। ତ ଘିନିକି ଆସି ଆମର ଦହିବରା। ବହୁତ ଦିନ ଖାଇବା ପାଇଁ ଇଚ୍ଛା ହେଇଥିଲା ଦହିବରା, ଯାଇଥିଲି ଆଣିବା ପାଇଁ ଦହିବରା। ତ ସଖିଲେ ଖଜାଇଛି, ବସାଇଛି ତାର ଖସିବା ପାଇଁ। ଆହୁରି ତ ଟ୍ୟୁସନ୍ ନାହିଁ ନା, ଟ୍ୟୁସନ୍ ଛୁଟି ବେଞ୍ଚ ନା ସେଇ ପୁରା ରାଜ। କାଲି ରବିବାର ହବ ନା, ଚିନ୍ତା ପଡ଼ିଯାଇଛି। ହଁ, ରବିବାର ହଉଛି, ଆମର ତ ଚିନ୍ତା ପଡ଼ିଯାଇଛି ରବିବାର ହଉଛି କି ନା ଟ୍ୟୁସନ୍। ଆମେ ବସିକି ଦହିବରା ଖାଇବୁ। ମୋ ବୁଢ଼ା ଦିନ କାହାକୁ ଦେଖିକି ତାକୁ କହୁଛି ବକି ଯାଉଛନ୍ତି। ମୋ ବୁଢ଼ା ତାଙ୍କୁ କାହା ସାଙ୍ଗେ କଥା ହଉଛନ୍ତି, କଥା ହୁଅନ୍ତୁ। ମୋର ଖାଇବା ତୋର ବଡ଼ା ହବ, ମୋ ମା ତାଙ୍କର ଭାଗ କରୁଛନ୍ତି। ଆଉ ସଜେଇ ନେଇଛୁ, ବସିକି ଖାଉଛୁ ଆମେ ସମସ୍ତେ। ବହୁତ ଟେଷ୍ଟି ତ ହେଇଛି, ତେଣୁ ବହୁତ ଭଲ ଲାଗୁଛି ଖାଇବା। ଖାଇବା ଖଟା ଖଟା ପାଣି ଭଲ ଲାଗୁଛି। ଦହିବରା ଖାଇ ଦେଇକି ଟିକେ ମୋବାଇଲରେ ବସିକି ଦେଖୁଥିଲୁ। ଆଉ ସଖୀ ପିଲା ପାଠ ତ ପଢ଼ିନି, ତାର ଖେଳ ଲଗେଇଛି।
ମୋ ସ୍କାର୍ଫଟାକୁ ନେଇ ତାର ଚୁଟି କରିଦେଇକି ଆଉ ତା ମଝା ଦିଦିର ଡ୍ରେସଟାକୁ ପିନ୍ଧି ପକେଇକି ଆଉ ଖେଳ ଲଗେଇଛି ସେ ତାର। ବୁଢ଼ା ତାଙ୍କର ଖାଇବା ପାଇଁ ବସିଯାଇଛନ୍ତି। ମୋ ମା ବି ତାଙ୍କର ବସିଛନ୍ତି ଖାଇବା ପାଇଁ। ତେଣୁ ଆଜି ବି ରୁଟି, କ୍ଷୀର ଆଉ ଡାଲମା। ଡାଲମା ମୋ ମା ତ ବହୁତ ବସେଇ ଦେଇଛି। ମୋ ମା ସବୁ ହିଁ ଖାଇବେ ଡାଲମାକୁ, ଆମେ ଖାଇବୁନି ଡାଲମା।
ମୁଁ ଖାଇବି।
ତୁ ଖାଇବୁ ନା? ହଉ, ଆମର ଖିଆ ଏବେ ଚାଲିଛି। ଆମ ତ ଖିଆ ଦିଆ ଶେଷ, ତେଣୁ ଆମେ ଖାଲି ଶୋଇବୁ। ତେଣୁ ଆମର ଡାଙ୍ଗ ପାଇଁ ତାର ରସୁଣ ତେଲ ତିଆରି ହେଉଛି, କାହିଁକିନା ତାର ଅଣ୍ଟା ଗୋଡ଼ ବିନ୍ଧୁଛି। ତ ମୋ ମା ତାଙ୍କର ରସୁଣ ତେଲ ତିଆରି କରିବେ। ତୁମେ ତ ଖେଳ ବି ସରିନାହିଁ, ତାକେ ତ ଶୋଇ ପକେଇଲାଣି। ତେଣୁ ମୁଁ ଆଗେ ଶୋଇଯିବି, ମୋ ମା ତାଙ୍କର ରସୁଣ ତେଲ କରନ୍ତୁ, ମୁଁ ଆଗେ ଶୋଇଯାଏ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।